ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ ୬ ତାରିଖ, ୨୦୨୪ ମସିହା ରବିବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଚନ୍ଦ୍ରର କୋଣ ସ୍ଥାନରେ ରାଶିଦେବ ଅବସ୍ଥାନ କରି ଉନ୍ନତ ମାନସିକତା ପ୍ରଦାନ କରିବେ। ପାରିବାରିକ ପରିବେଶ ହସନମୁଖର ରହିବା ସହ ଅର୍ଥଲାଭ ଓ ବସ୍ତ୍ର ଅଳଙ୍କାର ପ୍ରାପ୍ତିରେ ଖୁସି ହେବେ। ଆତ୍ମିକ କାର୍ଯ୍ୟକଳାପ ଦୂରଯାତ୍ରା ପାଇଁ ପ୍ରତିବନ୍ଧକ ସୃଷ୍ଟି କରିପାରେ। ଅସାବଧାନତା କାରଣରୁ କିଛି ହରାଇବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଚନ୍ଦ୍ର ସହ ଶୁକ୍ରଙ୍କ ସମ୍ବନ୍ଧ ଯୋଗୁଁ ମନ ପ୍ରଫୁଲ୍ଲ ରହିବା ସହ ଆତ୍ମୀୟଙ୍କ ସହୃଦୟତାରୁ ଆନନ୍ଦିତ ହେବେ। କିନ୍ତୁ ରବିଙ୍କ ଦୁର୍ବଳତା କାରଣରୁ ପରିବାରରେ ସାଧାରଣ କଥାରେ ମତାନ୍ତର ଘଟିପାରେ। ବନ୍ଧୁ ସୁଯୋଗକୁ ଅର୍ଥ ସାଧନ ଦିଗରେ ଲଗାଇ ପାରନ୍ତି। ଭୁଲ ବୁଝାମଣାରୁ ଭାଇ କିମ୍ବା ଭଉଣୀଙ୍କ ସହ ତିକ୍ତତା ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ରାଶି ମିଥୁନ ରାଶି। ଲାଭାଧିପତିଙ୍କ ଦୁର୍ବଳତା ଜନିତ ଧନଲାଭି, ଅଶାନ୍ତି ଓ ଇଚ୍ଛାବିରୁଦ୍ଧ ଯାତ୍ରା କରିପାରନ୍ତି। ଚୁକ୍ତିପତ୍ର, ଜମିଜମା କାରବାର, ଆନୁଷ୍ଠାନିକ କାମରେ ବ୍ୟତିକ୍ରମକୁ ଦେଖି ମାନସିକ ଆଘାତ ପାଇପାରନ୍ତି। ସମସ୍ୟା ସମାଧାନ କ୍ଷେତ୍ରରେ ସହକର୍ମୀମାନେ ସାହାଯ୍ୟ କରିବେ। ବନ୍ଧୁ ଓ ପରିଜନଙ୍କ ସହିତ ସତ୍ସଙ୍ଗ ଓ ଭ୍ରମଣ ସୁଯୋଗ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। କେନ୍ଦ୍ରସ୍ଥ ରାଶାଧିପତିଙ୍କ ଅବସ୍ଥିତି ଜନିତ ଶାରୀରିକ ସୁସ୍ଥତା ମନୋବଳ ବୃଦ୍ଧିରେ ସହାୟକ ହେବ। ବନ୍ଧୁଙ୍କୁ ବାଦାନ୍ୟତା ଦେଖାଇ ନିଜର ଲକ୍ଷ୍ୟ ହାସଲ କରିବେ। ଆଲୋଚନା ପରିସରରେ ବିକ୍ଷୋଭ ବ୍ୟକ୍ତିମାନଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ସାହିତ୍ୟ, ସାମ୍ବାଦିକତା, ପ୍ରକାଶନ, ନିର୍ମାଣ କ୍ଷେତ୍ରରେ ସୁଖ ସମ୍ମାନ ପାଇଁ ଖୁସି ହେବେ। ପରବର୍ତ୍ତୀ ରାଶି ସିଂହ ରାଶି। ତୃତୀୟ ଚନ୍ଦ୍ର ହେତୁ ମନୋବଳ ଅକ୍ଷୁଣ୍ଣ ରହିଥିଲେ ମଧ୍ୟ ସାମର୍ଥ୍ୟ ଅଭାବରୁ କେତେକ କାମ ଅଟକି ରହିଯାଇପାରେ। ପାରିବାରିକ ଜୀବନରେ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହ ସମ୍ପର୍କ କିଛି ମାତ୍ରାରେ ସାହାଯ୍ୟ କରିପାରେ। ବ୍ୟବସାୟ ଓ ପରିବହନ ପ୍ରତିଶତ ଯାତ୍ରା ପାଇଁ ଦିନଟି ଭଲ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଏକାଧିକ ଗ୍ରହ ରାଶିରେ ଅବସ୍ଥାନ କରିଥିବାରୁ ଟିକିଏ ଟିକିଏ କଥାରେ କ୍ରୋଧିତ ହୋଇ ଅଶାନ୍ତ ବାତାବରଣ ସୃଷ୍ଟି କରିବେ। ଆଜିର କର୍ମକ୍ଷେତ୍ରର ପରିସ୍ଥିତି ଉତ୍ତେଜନାମୂଳକ ରହିପାରେ। ଜମିଜମା କାରବାର ଓ ବ୍ୟବସାୟିକ ସ୍ଥିତି ମନ୍ଦ ହେବ ନାହିଁ। ଆପଣଙ୍କ କାର୍ଯ୍ୟଦକ୍ଷତା ଓ କଥନ ଶୈଳୀରୁ ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି। ରାଶାଧିପତିଙ୍କ ସହିତ ଚନ୍ଦ୍ରଙ୍କ ସାନ୍ନିଧ୍ୟ ଯାହା ଚିନ୍ତା କରୁଥିବେ ତାହା ବାସ୍ତବତାରେ ପରିଣତ ହୋଇଯାଇପାରେ। ବୁଧଙ୍କ ପ୍ରଭାବରୁ ଅପ୍ରିୟ ସତ କହି ଅନ୍ୟମାନଙ୍କ ବିରାଗଭାଜନ ହେବେ। ଆନୁଷ୍ଠାନିକ କାର୍ଯ୍ୟ ସକାଶେ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। ଅର୍ଥ ସଂଗ୍ରହ କରିବାରେ ତତ୍ପରତା ପ୍ରକାଶ କରି ଉପକୃତ ହେବେ। ପରବର୍ତ୍ତୀ ରାଶି ବିଛା ରାଶି। ବାପ ପ୍ରବଣତାରେ ଉତ୍ପ୍ରେରିତ ହୋଇ କୌଣସି ପଦକ୍ଷେପ ନେବା ଠିକ୍ ହେବ ନାହିଁ। ପାପଗ୍ରହ ଯୁକ୍ତ କର୍ମାଧିପତି କାରଣରୁ ପ୍ରିୟଜନଙ୍କ ସହ ଉଚ୍ଚବାଚ ଘଟିପାରେ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରିପାରନ୍ତି। କଳା, ସାହିତ୍ୟ, କ୍ରୀଡ଼ା ଓ ଚଳଚ୍ଚିତ୍ରରେ ସମସ୍ୟା ସମାଧାନ ହୋଇଯିବ। ପରବର୍ତ୍ତୀ ରାଶି ଧନୁ ରାଶି। ଅଷ୍ଟାଧିପ ଏକାଦଶସ୍ଥ ରହିଥିବାରୁ କର୍ମ ଆରମ୍ଭରେ ପ୍ରଥମେ ସମସ୍ୟା ଆସିବ, କିନ୍ତୁ ପରକ୍ଷଣରେ ସବୁ ଠିକ୍ ହୋଇଯିବ। ସରଳ ଭାବେ ଅନ୍ୟମାନଙ୍କୁ ବିଶ୍ୱାସ କରି ହଇରାଣ ହେବେ। ପିଲାଙ୍କ ବିବାହ ପାଇଁ ଆଲୋଚନା କରିପାରନ୍ତି। ସାମୟିକ ଭାବରେ ସ୍ୱାସ୍ଥ୍ୟ, ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବ। ପରବର୍ତ୍ତୀ ରାଶି ମକର ରାଶି। ସପ୍ତମାଧିପ କର୍ମବ୍ୟସ୍ତ ଯୋଗୁଁ ପରିବାର ଓ ବନ୍ଧୁବର୍ଗଙ୍କ ଦ୍ୱାରା ସହାନୁଭୂତି ଦ୍ୱାରା ଆଶ୍ୱସ୍ତି ପାଇପାରନ୍ତି। ଶିଳ୍ପ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଦୂରେଇ ଯିବ। ପ୍ରତୀକ୍ଷା ପରେ ବନ୍ଧୁଙ୍କୁ ନ ପାଇ ବ୍ୟସ୍ତ ହୋଇପାରନ୍ତି। ମଙ୍ଗଳଙ୍କ ଦୁର୍ବଳତା କାରଣରୁ ପାରିବାରିକ ସ୍ଥିତି ବିଶେଷ ଭଲ ରହିନପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଭାଗ୍ୟସ୍ଥ ଚନ୍ଦ୍ର ଓ ଶୁକ୍ର ଆପଣଙ୍କୁ ସନ୍ତାନ ହେତୁକ ଦ୍ୱନ୍ଦ୍ୱର ସମ୍ମୁଖୀନ କରାଇପାରନ୍ତି। ଅନ୍ୟମନସ୍କ ରହିବା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ବ୍ୟତିକ୍ରମ ଅବଶ୍ୟ ସୃଷ୍ଟି ହେବ। ଅଭିମାନ କରି ରହିଥିବା ବନ୍ଧୁକୁ ମନ ବୁଝିଲା ପରି କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ସରକାରୀ କ୍ଷେତ୍ରରୁ ଆଶା କରିଥିବା କାଗଜପତ୍ର ପାଇ ମନ ଖୁସି ହୋଇଯିବ। ଆଜିର ଅନ୍ତିମ ରାଶି ମୀନ ରାଶି। ଅଷ୍ଟମ ଭାବସ୍ଥ ଗ୍ରହଙ୍କ କୁପ୍ରଭାବରୁ ଆତ୍ମୀୟଙ୍କ ଅସହଯୋଗରେ ଚେଷ୍ଟା କରୁଥିବା କାମଟି ଅଟକି ଯାଇପାରେ। ଆନୁଷ୍ଠାନିକ କିମ୍ବା ସାଙ୍ଗଠନିକ କାର୍ଯ୍ୟରେ ପ୍ରଶଂସିତ ହେବେ। ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇ ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ, ଲେଖାପଢ଼ା, ଯାତ୍ରା ଓ ଆଲୋଚନା କ୍ଷେତ୍ର ପାଇଁ ଦିନଟି ବହୁତ ଭଲ ହେବ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।